ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଅଟାର ମୋଦକ ରେସିପି ସେୟାର କରିବି। ଆଉ ଏହି ଅଟାର ମୋଦକକୁ ଆପଣମାନେ ବହୁତ କମ୍ ସମୟରେ ବନେଇକି ପୂଜା କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକାଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। ଅଟାର ମୋଦକ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲ ନେଇଯାଇଛି, ଆଉ ମୁଁ ସେଇ ବାଉଲରେ ଗୋଟେ ବାଉଲ ପାଖାପାଖି ନେଇଯାଇଛି ଅଟା। ତାପରେ ପକାଇ ନେଲି ହାଫ୍ ସ୍ପୁନ୍ ପାଖାପାଖି ଘିଅ। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ହାତରେ ତାକୁ ଆସ୍ତେ ଆସ୍ତେ କରି ମିକ୍ସ କରିକି, ତାପରେ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଚକଡ଼ି ନେବା। ଏହିପରି ଭାବରେ ଅଳ୍ପ ଅଳ୍ପ କରି ପାଣି ପକାଇବେ, ନହେଲେ ପାଣିଆ ହେଇଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଗୋଟେରୁ ଅଧା ନଡ଼ିଆ କୋରି ନେଇଯାଇଛି, ଆଉ ଚାରିଟା କାଜୁକୁ ପୁରା ଗୁଣ୍ଡ କରି ନେଇଯାଇଛି, ଆଉ ଦୁଇଟା ଗୁଜୁରାତିକୁ ମଧ୍ୟ ଗୁଣ୍ଡ କରି ନେଇଯାଇଛି। ଏବେ ତାପରେ ପ୍ୟାନ୍ ତାତି ଯାଇଛି, ଏବେ ନଡ଼ିଆକୁ ପକାଇ ନେବା। ତାପରେ ପକାଇ ନେଲି ଚିନି। ଚିନି ମୁଁ 3ଟା ସ୍ପୁନ୍ ପାଖାପାଖି ପକାଇ ନେଇଯାଉଛି। ଆପଣମାନେ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ, କିନ୍ତୁ ଅଟାରେ ଗୁଡ଼ ପକାଇଲେ ଭଲ ଲାଗିବନି, ସେଇଟା ମାନେ ପାଣି ପୁରା ଫାଟିଯିବ, ମୋଦକଟା ଭଲ ହେବନି। ତାପରେ ଏବେ ଭାଜି ନେବା। ତାପରେ ଏବେ ପକାଇ ନେଇଯାଉଛି ଗୁଣ୍ଡ ହେଇଥିବା କାଜୁ ଆଉ ଗୁଜୁରାତିକୁ ପକାଇ ନେଲି। ତାପରେ ତାକୁ ଭାଜି ନେବା 2 ମିନିଟ୍ ପାଖାପାଖି। ଏବେ ଆମର ପୁର ହାଲକା ରେଡ଼୍ ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା ଆଉ ପୁରକୁ ଥଣ୍ଡା କରି ନେବା। ତାପରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ 2ରୁ 3ଟା ବାଉଲ ପାଖାପାଖି ପାଣି ମୁଁ ନେଇଯାଉଛି। ତାପରେ ପକାଇ ନେଲି ଗୋଟେ ଷ୍ଟାଣ୍ଡ। ତାପରେ ଲିଡ୍ ଦେଇକି ପାଣିକୁ ଗରମ କରିନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଯେଉଁ ଅଟାର ଡୋକୁ ବନେଇ ନେଇଥିଲେ, ତାପରେ ହାତରେ ମୁଁ ଘିଅ ମାରିକି ତାକୁ ମୁଁ ମୋଦକର ସେପ୍ ଦେବି। ଫାଷ୍ଟ ପତଳା ପୁରା ଏମିତି ଯେମିତି ପିଠା ବନାନ୍ତି, ମଣ୍ଡା ପିଠା, ସେହିପରି ପତଳା ପୁରା ଖୋଳଟାକୁ ଏମିତି ବନେଇବା। ତାପରେ ହାତରେ ଆମେ ତାକୁ ମୋଡ଼ି ମୋଡ଼ିକି ଏମିତି ଏହିପରି ଭାବରେ ପଛକୁ ତାକୁ ଏମିତି ପୁରା ଭାଙ୍ଗି ଭାଙ୍ଗିକି ପୁରା ନେବା। ଏହିପରି ଭାବରେ ସବୁ ସାଇଡ଼୍ ଗୁଡ଼ିକ ବନେଇ ନେବା। ତାପରେ ଆମେ ଯେଉଁ ନଡ଼ିଆ ପୁରକୁ ଭାଜି ନେଇଯାଇଥିଲେ, ଆମେ ସେଇ ପୁରକୁ ଦେବା। ତାପରେ ଆସ୍ତେ ଆସ୍ତେ କରିକି ତାକୁ ଘିଅ ଲଗେଇକି ତାର ସେପ୍ ଦେବା ଏହିପରି ଭାବରେ। ଦେଖିପାରୁଥିବେ କେତେ ବଢ଼ିଆ ତିଆରି ହେଇଗଲା ମୋଦକ, ହାତରେ ବନିଯାଇଛି, କେତେ ବଢ଼ିଆ ସେପ୍ ବି ଆସିଛି, ପୁରା ମୋଦକ ସେପ୍ ଭଳି। ଆମେ ଆଉ ସବୁ ମୋଦକ ଗୁଡ଼ିକ ସେମ୍ ପ୍ରୋସେସ୍ରେ ବନେଇ ନେବା। ଏବେ ଆମର ସବୁ ମୋଦକ ରେଡ଼ି ହେଇଗଲା। ଏବେ ଆମେ ଷ୍ଟିମ୍ କରିବା। ଏବେ ପାଣି ଭଲ ଭାବେ ଗରମ ହେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଏମିତିକା ଷ୍ଟ୍ରେନର ବଡ଼ ବଡ଼ କଣା ବାଲା ଥିବ, ତା ଦେହରେ ଭଲସେ ଘିଅ କିମ୍ବା ତେଲ ମାରି ନେବେ। ତାପରେ ମୁଁ ସେଇ ଷ୍ଟାଣ୍ଡ ଉପରେ ତାକୁ ରଖିନେଲି। ତାପରେ ମୋଦକ ଗୋଟେ ଗୋଟେ କରି ରଖି ନେଇଯାଉଛି। ତାପରେ ଲିଡ୍ ଦେଇଦେଉଛି ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ି ନେବା। ତାପରେ 25 ମିନିଟ୍ ପରେ ଲିଡ୍ ଖୋଲିକି ଚେକ୍ କରିନେଲି। ଦେଖିପାରୁଥିବେ, ଏବେ ଆମର ମୋଦକ ରେଡ଼ି ହେଇଛି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଏବେ ଆମର ରେଡ଼ି ହେଇଯାଇଛି ମୋଦକ। ଆପଣମାନେ ଏହିପରି ଭାବରେ ବନାନ୍ତୁ ଆଉ ଗଣେଶ ଚତୁର୍ଥୀରେ ପ୍ରଭୁ ଗଣେଶ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। Thank you.